ନମସ୍କାର, welcome to Odia Cook Food Style.
ଆଜି ଆମେ ବନେଇବା ଚିନିରେ ଚିତଉ ପିଠା ଓ ଗୁଡ଼ରେ ଚିତଉ ପିଠା। ଆଜିର ଚିତଉ ପିଠା ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଠି 600 ଗ୍ରାମର ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେଇଛେ। ଚାଲନ୍ତୁ, ଭଲ ଭାବେ ସଫା ପାଣି ଆସିଲା ଯାଏଁ ଚାଉଳକୁ ଧୋଇ ନେବା। ଦେଖନ୍ତୁ, ଚାଉଳକୁ ଭଲ ଭାବେ 3ରୁ 4 ଥର ସଫା ପାଣି ଆସିଲା ଯାଏଁ ଧୋଇ ନେଲେ। ଏବେ ଚାଉଳକୁ ବାଟି ନେବା। ଏଇଠି ନେଇଛି ଗୋଟେ ବଡ଼ ନଡ଼ିଆକୁ କାଟିକି ଚାଉଳ ସହିତ ଏ ନଡ଼ିଆକୁ ବାଟି ନେବା।
ଏକା ବେଳକେ ସବୁ ଚାଉଳ ଓ ନଡ଼ିଆକୁ ବାଟିବାନି, ଦି ପାର୍ଟରେ ବାଟିବା। 2ରୁ 3 ଚାମଚ ପାଖାପାଖି ପାଣି ଦେବା, ବେଶୀ ପାଣି ଏଥିରେ ଦେବେନି।
ଏ ଦେଖନ୍ତୁ, ବାଟିକି ରଖିଦେଲେ। ମୋଟା ହିଁ ବାଟିବେ, ପତଳା କରିବେନି।
କାହିଁକି ନା ପଛରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା, ତ ଇଏ ଆଉ ଟିକେ ପତଳା ହେଇଯିବ।
ଯଦି ଆପଣ ପତଳା ବାଟିଦେବେ ତ କ୍ଷୀର ପଡ଼ିଲେ ଆଉ ଟିକେ ପତଳା ହେଇଯିବ, ସେଥିପାଇଁ ଟିକେ ମୋଟା ହିଁ ବାଟିବେ। କେତିକି ମୋଟା ରଖିବେ ଦେଖିପାରୁଥିବେ, ଭିଡ଼ିଓରୁ ଦେଖିକି ଆପଣ ଜାଣିପାରୁଥିବେ ଯେ କେତିକି ମୋଟା ରଖିବେ।
ପିଠଉକୁ 4ରୁ 5 ଘଣ୍ଟା ପାଇଁ ଘୋଡ଼େଇକି ରଖିବା, ଯେମିତି ଫୁଲିଯିବ। ଦେଖିପାରୁଥିବେ, 5 ଘଣ୍ଟା ପରେ ପିଠଉ କେତେ ବଢ଼ିଆ ଭାବେ ଫୁଲି ଯାଇଛି। ଯେତେ ଅଧିକ ସମୟ ଆପଣ ପିଠଉକୁ ବାଟିକି ରଖିବେ, ସେତେ ବଢ଼ିଆ ଭାବେ ପିଠଉ ଫୁଲିବ ଆଉ ପିଠା ମଧ୍ୟ ଜାଲି ଭଳିଆ ହେବ।
ଚାଲନ୍ତୁ, ଏଥିରେ ଆଉ କ'ଣ କ'ଣ ପକାଇବା ଦେଖିନେବା। କଞ୍ଚା କ୍ଷୀର, ଚିନି, ଗୁଆ ଘିଅ, ନଡ଼ିଆ କୋରା, ଦହି, ଛେନା ଆଉ ନେଇଛି ମହୁ। ଅଧା ଚିତଉ ପିଠା ଆମେ ଗୁଡ଼ରେ କରିବା ଆଉ ଅଧା ଚିତଉ ପିଠା ଆମେ ଚିନିରେ ବନେଇବା।
ପ୍ରଥମେ ଆମେ ଚିନି ଚିତଉ ପିଠା ବନେଇବା। ପ୍ରଥମେ ଆଡ଼୍ କରିବା କ୍ଷୀର। ଏବେ ଏଥିରେ ଆଡ଼୍ କରିବା ଚିନି। ଚିନିକୁ ଛାଡ଼ିଦେଲେ ଆଉ ବାକି ଯାହା ଅଛି ସବୁ ଅଧା ହିଁ ଆଡ଼୍ କରିବା। ଏବେ ଏଥିରେ ଆଡ଼୍ କରିବା ନଡ଼ିଆ କୋରା, ଅଧା ଆଡ଼୍ କରିବା। ଏବେ ଏଥିରେ ଦେବା ଦହି 2ରୁ 3 ବଡ଼ ଚାମଚ। 2ରୁ 3 ଚାମଚ ଦେଇଦେବା ଏଥିରେ ଛେନା।
ପକାଇବା ମହୁ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ।
ଏସବୁକୁ ଭଲ ଭାବେ ଗୋଳେଇ ନେବା। ଗୋଟେ କଡ଼େଇ ଗରମ ହେବାକୁ ବସେଇଦେଲେ।
ଘିଅ ଟିକେ ବୁଲେଇଦେବା ଚାରିଆଡ଼େ କଡ଼େଇରେ, ଏମିତି ପିଠା ଲାଗିବନି।
ଏ ପିଠା ନଉଟା ହେବନି, ସେଇଥିପାଇଁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ।
ତା ଉପରେ ଟିକେ ପାଣି ଛିଞ୍ଚି ଦେବେ। ଘୋଡ଼େଇଲା ପରେ ଟିକେ ପାଣି ଛିଞ୍ଚି ଦେବେ କଡ଼େଇରେ। ଘିଅ ଗୋଟେ ଚାମଚ ବୁଲେଇଦେବା, ପାଣି ଛିଞ୍ଚି ଦେବା। ଉପରେ ଟିକେ ପାଣି ଛିଞ୍ଚି ଦେବା, ଘୋଡ଼େଇ ଦେବା 2ରୁ 3 ମିନିଟ୍। ରେଡ଼ି ହେଇଗଲା ଆମ ଚିନିରେ ଚିତଉ ପିଠା। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଫ୍ଲଫି ହେଇଛି, ପୁରା ଜାଲି ଜାଲି ଏକଦମ।
ଯେତେ ସମୟ ଆପଣ ଚାଉଳକୁ ବାଟିକି ରଖିବେ, ସେତେ ବଢ଼ିଆ ଭାବେ ପିଠା ଜାଲି ହେବ ଆଉ ଫୁଲିବ ମଧ୍ୟ।
ଚାଲନ୍ତୁ, ଏବେ ବନେଇବା ଗୁଡ଼ରେ ଚିତଉ ପିଠା। ବାକି ସବୁ ଇନଗ୍ରିଡ଼ିଏଣ୍ଟ ସେମ୍ ଅଛି, ବାସ୍ ଗୁଡ଼ ନେଇଛି ଏଇଠି। ଚିନି ବଦଳରେ ଏଇଠି ବାସ୍ ଗୁଡ଼ ନେଇଛି, ଆଉ ବାକି ଯାହା ଥିଲା ସବୁ ସେମ୍ ଅଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ପକାଇବା ଦହି 2ରୁ 3 ବଡ଼ ଚାମଚ।
ଛେନାକୁ ପକାଇବା। ଏବେ ଏଥିରେ ପକାଇବା କ୍ଷୀର,
ନଡ଼ିଆ କୋରା। ଗୁଡ଼ରେ ଟିକେ ପାଣି ପକାଇଦେବା। ଦେଖନ୍ତୁ, ଗୁଡ଼ ସବୁ ପାଣିରେ ମିକ୍ସ କରିଦେଲେ। ଏବେ ଗୁଡ଼କୁ ପକାଇଦେବା।
ଦବା 1 ଚାମଚ ମହୁ। ଏସବୁକୁ ମଧ୍ୟ ଭଲ ଭାବେ ଗୋଳେଇ ନେବା।
ଏବେ କଡ଼େଇ ଗରମ ହେଇଗଲାଣି, ଏବେ ଘିଅ ବୁଲେଇଦେବା। ରେଡ଼ି ହେଇଗଲା ଆମ ଗୁଡ଼ରେ ତିଆରି ଚିତଉ ପିଠା।
ମୁଁ ଆପଣଙ୍କୁ ଦୁଇ ପ୍ରକାରର ଚିତଉ ପିଠା କରିକି ଦେଖେଇଛି, ଚିନି ଓ ଗୁଡ଼ର। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇ ପିଠା ବନେଇ ପାରିବେ। ଆଜିର ଗୁଡ଼ ଚିତଉ ପିଠା, ଚିନି ଚିତଉ ପିଠା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହିଲି, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।